ଦେଖନ୍ତୁ ସାଙ୍ଗମାନେ, ଆମ ଗଛରୁ କେତେ ଲଙ୍କା ସବୁ ବାହାରିଲା। ଦେଖନ୍ତୁ, ଲଙ୍କା ସବୁ ବାହାରିଲା ଏତିକ ଏ ଲଙ୍କା।
ଏଇ ଲଙ୍କା।
ଧାନେଇ ଲଙ୍କା।
ଧାନେଇ ଲଙ୍କା।
ଧାନେଇ ସବୁ।
ଗୋଟିଏ ଯିଏ ଖାଇବ ନାମ ଜପିବ, ହରିନାମ।
ଆଉ ସେ ଡାଲା ସେଠି ଥୋଇକି ଆସେ।
ମାମା, ମାଙ୍କଡ଼ ଖାଇଯିବନି ତ?
ଲଙ୍କା ମାଙ୍କଡ଼ ଖାଏ, ସେ ପତ୍ର ଫୁଲ ଖାଇଦେବ। ମୋ ଲଙ୍କା ଫୋପାଡ଼ି ଦେବ।
କାଳେ ଫୋପାଡ଼ି ଦବ।
ଆସ ଦେଖିବା, ଆମ ଡ୍ରାଗନ ଗଛଟା ଲଗେଇଥିଲେ କୁଆଡ଼େ ଗଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଡ୍ରାଗନ ଗଛଟା ଲଗେଇଥିଲେ। ସେ ବାଡ଼ିକି ଯିବା।
ଦେଖ ପୁରା।
ଆମ ବାଡ଼ି ତ ଜଙ୍ଗଲରେ ଭର୍ତ୍ତି ହେଇ ଏଇଠି ଅଦା ହେଇଛି ରେ, ଅଦାଟା ଖୋଳି ନେଇଯିବ।
ନା ନା, ସପ।
ଦେଖନ୍ତୁ ସାଙ୍ଗମାନେ, ଆମ ଗୁଆ ଗଛରେ କେତେ ଗୁଆ ଫଳିଛି, ଟିକେ ଲକ୍ଷ୍ୟ କରନ୍ତୁ, ଦେଖାଯାଉନି। ହଁ, ଦୋଟି ଗୁଆ ଫଳିଛି। ଯାହା ହଉ, ଆମ ଗୁଆ ଗଛରେ ପ୍ରଥମ ଥର ପାଇଁ ଦୁଇଟା ଗୁଆ ପୋତିଛି କହିଲେଣି, ଦୁଇଟା ଗୁଆ, ସରି, ଦୁଇଟା ଗୁଆ ଫଳିଛି ଗୋଟେ ଗଛରେ। ଆମେ ଯେଉଁ ଛୋଟ ଗଛ ଲଗେଇଥିଲି, ଭିଡ଼ିଓ କରିଥିଲି, ଦେଖିଥିବେ, ଦୋଟି ଗୁଆ ଫଳିଛି। ଚାଲନ୍ତୁ ସେ ବାଡ଼ିକି ଯିବା, କେତେ ଗୁଆ ଫଳିଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ କେତେ ବଣ। ତାଳ ଗଜା ନେବାକୁ ଝିଅ କୁମାର ପୂର୍ଣ୍ଣିମାରେ ପୂଜା କରିବ। ଆମର ଏଇ ଗୁଆ ଗଛରେ ଫଳିନି, ଡ୍ରାଗନ ଗଛ ହେଇଛି। ହେ, ସତରେ କୁଆଁ ଦେଇଛି ରେ। ହଁ, ଏ ଏଇ ଗୋଟେ ଆଉ ଫାଳେ। ଦେଖନ୍ତୁ ସାଙ୍ଗମାନେ, ମୋ ଡ୍ରାଗନ ଗଛ। ଦେଖନ୍ତୁ ସାଙ୍ଗମାନେ, ଆମ ତାଳ ଗଛ, ଝିଅର ପୂଜା ପାଇଁ ତା ବାପା ଆଣୁଛନ୍ତି ତାଳ ଗଜା। ଏ ଗଛରେ ଜମା ଗୁଆ ମାନେ ଫୁଲ ବି ହେଇନି, ଫଳ କ'ଣ ହବ?
ଏଇ ଗଛଟା ଇଏ ହବ।
ଏ ଛୋଟ ଛୋଟ ଥିଲା, ବଢ଼ିଆ ହେଉଥିଲା। ସାପ ଥିବେ, ଯିବେନି। ଆମ ଡ୍ରାଗନ ଗଛଟେ କୋଉଦିନ ଫଳିବ ଦେଖିବା ଆଉ। ସୁଜାତା ଦେଇଥିଲା ତା ନା।
ଦିଟା ଗଛ ନା ଗୋଟାଏ?
ଏ ଗୋଟେ ଗଛ, ସେ ଦୁଇଟା ଥିଲା, ଏଇଟା କଅଁଳିକି ଏଡ଼ିଟି ହେଇଛି, ଏ ଯେଉଁ ଅଗଟା। ଆଉ ସେ ଏଇଟା ଲଟା ହବ ନା, ତାକୁ କ'ଣ ବାଉଁଶ ପୋତିଦେଲେ ସେ ମାଡ଼ିଯିବ।
ମାନେ ଇଏ ଲଟା ଗଛ?
ଏ ଦେଖିନୁ କିଆ ଗଛ ଯେମିତି, ଏ ଯେଉଁ ନାଗଫେଣୀ ଗଛ, କିଆ ଗଛ, ସରି, ନାଗଫେଣୀ ଗଛ ଯାଏ, ଇଏ ଗଛ ସେଇଆ। ଇଏ ଟିକେ ବଢ଼ିବ ଆଉ ମାଡ଼ିବ ଟିକେ। ଆଉ ତ ସେ ଯେଉଁ ଚୋପା ଫୋପା ରଖିବୁ, ତା ମୂଳରେ ଦିଆହବ। ଚା ପତି ଇଏ ସବୁ ରଖିବୁ ଗୋଟେ ଜାଗାରେ। ନାନୀ, ସେ ବଣରେ କାହିଁ ପଶୁଛୁ? ମରିବାକୁ ଯାଉଛୁ କି? ତମ୍ପ ବୁଲୁଛି ଯେ।
ଆଣିଲନି ତାଳ ଗଜା? ଆଉ ଦିଟା ଆଣିଲନି, ତାକୁ ଖରାରେ ପକେଇଦବା। ମୁଁ କହିଲି ଆଉ ଦିଟା ନେବି ବୋଲି, ସାଢ଼େ ହେଇଛି ନାଇଁ।
ଏ ପଛରେ ଆସିକି ନେବା। ଇଏ ଚାରୋଟି ନେଇଯା।
ଗଛରେ ପଡ଼ିନି କି?
ଏଇ ଗଛରେ ହେଇଥିବ ପା, ମୁଁ କହୁଛି ଆମ ବାଡ଼ି ଭିତରେ ହେଇଥିବ, ସେ ସେଇ ବଣ ଭିତରେ ପଶିବ। ଦେଖନ୍ତୁ ଆମ ବାଡ଼ି।